ଶୁଣ, ମୋ ଅଫିସ ଟାଇମ ହେଲାଣି, ମୁଁ ଅଫିସ ଯାଉଛି। ତମେ ଦେଖ, ଟିଫିନ ସବୁ ଫିନିଶ କରିକି ଯିବ ଆଉ ଗ୍ୟାସଟା ଅନ୍ କରିଛି, ତାକୁ ବନ୍ଦ କରିଦେଇକି ଯିବ। ମୁଁ ଯାଉଛି।
ଆରେ, ଏପ୍ରନଟା କିଏ ପକେଇବ?
ଆରେ, ଏଇ ଡ୍ରେସରେ ନା ଏପ୍ରନ୍ ପକେଇଲେ ଭଲ ଲାଗିବନି, ଏମିତିରେ ହିଁ ଭଲ ଲାଗୁଛି।
ମୁଁ କହିଲି ନା, ପକେଇକି ଯାଅ।
ଆଚ୍ଛା ବାବା, ଠିକ ଅଛି, ମୁଁ ଏପ୍ରନ୍ ନେଇକି ଯାଉଛି। ଏବେ ହେଲା, ଏବେ ମୁଁ ଯିବି ତ।
ଗୋଟେ ଗ୍ଲାସ ପାଣି ଦବ ତ?
ଆଜି ତମେ ବହୁତ ଶୀଘ୍ର ଅଫିସରୁ ଚାଲି ଆସିଲନି?
ଆଜି ଅଫିସର ବେଶୀ କିଛି କାମ ନଥିଲା, ଆଉ ସେଥିପାଇଁ ଟିକେ ଆଗୁଆ ପଳେଇ ଆସିଲି ଆଉ।
ଆଚ୍ଛା, ଠିକ ଅଛି, ମୁଁ ପାଣି ନେଇକି ଆସୁଛି।
ଆରେ, ଅଫିସରେ ଏତେ ସାରା କାମ କରୁଛୁ ଆଉ ଘରକୁ ଆସୁ ଆସୁ ସବୁ କାମ ଷ୍ଟାର୍ଟିଂ କରିଦଉଛୁ, କଷ୍ଟ ଟିକେ କି ଲାଗୁନି?
ଓହୋ, ବେଶୀ ଆଉ ପ୍ରଶଂସା କରନି ହେଲା, ବହୁତ ସାରା କାମ ଅଛି, ମୁଁ ଯାଉଛି।
କେହି ଜଣେ ଠିକ କହିଛି, ଗୋଟେ ସ୍ତ୍ରୀ ଯଦି ନିଜ ହୃଦୟରେ ଭଲ ପାଉଥିବ ନା, ସେ ଆମକୁ ମା ସେ ଯତ୍ନ ନିଏ।
ଆଉ ଗୋଟେ ସ୍ୱାମୀ ଯଦି ହୃଦୟରୁ ଭଲ ପାଉଥିବ ନା, ଗୋଟେ ବାପା ଭଳିଆ ଖିଆଲ ରଖିଥାଏ ଆମର।
ସତରେ ତମେ ବୁଝିପାରିଛ?
ହଁ, ଟିକେ ଡେରିରେ ବୋହୂ ସେ ବୁଝିପାରେ।